ଆଜି ହର ଘର ତିରଙ୍ଗା ଘର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାରା ବଲାଙ୍ଗୀରବାସୀ, ପୁରା ଜିଲ୍ଲା ପ୍ରଶାସନ ସମସ୍ତେ ଆଜି ସାମିଲ ହେଇଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ରାଷ୍ଟ୍ର ପ୍ରଥମ, ରାଷ୍ଟ୍ରୀୟ ଏକତା ଆମର ସର୍ବୋପରି ହେଉ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆପଣ ଦେଖୁଥିବେ 2014 ପରେ ଲୋକଙ୍କ ମନରେ ଗୋଟେ ଅଲଗା ଉତ୍ସୁକତା ଯେ ରାଷ୍ଟ୍ର ପ୍ରଥମ, ଜାତୀୟ ଆମର ତିରଙ୍ଗା ପତାକା ତଳେ ସମସ୍ତେ ଏକତ୍ରିତ ହେବା, ରାଷ୍ଟ୍ର ଭାବନାରେ ରହିବା ଏବଂ ବଲାଙ୍ଗୀରର ଉନ୍ନତି ତଥା ସାରା ଓଡ଼ିଶା ପ୍ରଦେଶର ଉନ୍ନତି ହେଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ, ଏହା ହିଁ ସମସ୍ତଙ୍କର ଆଶା। ଏବଂ ହର ଘର ତିରଙ୍ଗା ଘର ଘର ତିରଙ୍ଗା ମାଧ୍ୟମରେ ଆମେ ଜାତୀୟ ବୋଧତା, ଏକତା ଘର ଘରକୁ ତଳ ସ୍ତର ପର୍ଯ୍ୟନ୍ତ ନେବା, ଏହା ହିଁ ଆମର ପ୍ରାଥମିକତା।
जो ହର ଘର ତିରଙ୍ଗା କାର୍ଯ୍ୟକ୍ରମର ସବୁ ମନ୍ତ୍ରୀ, ସବୁ ବିଧାୟକ, ସବୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ କି ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେବେ। ଖାଲି ଯୋଗ ଦେବେ ନାହିଁ, ତାଙ୍କ ଘରେ 15 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ତିରଙ୍ଗା ପତାକା ଲଗାଇବେ। ତା ପଛରେ ଉଦ୍ଦେଶ୍ୟ ରହୁଛି କି ନିଜର ମା ମାଟି ପ୍ରତି ଲୋକଙ୍କର ସ୍ନେହ, ପ୍ରେମ, ମମତା ବଢ଼ିବ ଏବଂ ମା ମାଟିଙ୍କ ପାଇଁ ଏଇ ପରିଚୟ ଯଦି ଆମର ଆମେ ଦେଖିବା ତ ଏଇ ତିରଙ୍ଗା ହିଁ ଆମର ପରିଚୟ। କି ମୁଁ ଧନ୍ୟବାଦ ଦେବି ବଲାଙ୍ଗୀରର ଜନସାଧାରଣ, ପୋଲିସ ପ୍ରଶାସନ ଏବଂ ସରକାରୀ କଲେକ୍ଟର ଏବଂ ସମସ୍ତ ସରକାରୀ ଅଫିସରଙ୍କୁ। ଏଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସମସ୍ତେ ତାଙ୍କର ଭାଗ ନେଇକରି ଆମକୁ ଆମ ସହ ସେମାନେ ଯେଉଁ ପଦଯାତ୍ରା କରିଛନ୍ ସର୍କିଟ ହାଉସରୁ ନେଇକରି ଇଏ ୱିମେନ୍ସ କଲେଜ, ଭାଗିରଥୀ ଛକ ଦେଇକରି, ତା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଶ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ସମସ୍ତେ କରୁଛନ୍, ସେଥିରେ ଆପଣମାନେ ବି ଗଣମାଧ୍ୟମର ସମସ୍ତେ ଏଇଟାକୁ ଅଞ୍ଚଳର, ରାଜ୍ୟର କୋଣ କୋଣରେ ପହଞ୍ଚାଇବା ପାଇଁ ଯେଉଁ ଆପଣମାନେ କାର୍ଯ୍ୟ କରୁଛନ୍, ତା ପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।